ଯଦି ଆପଣଙ୍କ ଘରେ ଅଛି ତୁଳସୀ ଗଛ, ତେବେ ଜାଣନ୍ତୁ ତୁଳସୀ ପୂଜାର ସଠିକ୍ ନିୟମ। ଶାସ୍ତ୍ରରେ ଉଲ୍ଲେଖନୀୟ ରହିଛି ଯେ ତୁଳସୀ ବୃକ୍ଷ ହେଉଛି ସବୁଠାରୁ ପବିତ୍ର ଏବଂ ଏହା ଦେବୀ ଲକ୍ଷ୍ମୀଙ୍କର ସ୍ୱରୂପ ଅଟେ। ତୁଳସୀ ବୃକ୍ଷକୁ ଘରେ ଲଗାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ସ୍ଥାପନ ହୋଇଥାଏ ଏବଂ ଘରେ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଏହି ବୃକ୍ଷ ଘରେ ଲଗାଇବା ଦ୍ୱାରା କୌଣସି ସମସ୍ୟା ଆସିନଥାଏ ଏବଂ ଏହା କୌଣସି ପ୍ରକାର ନକାରାତ୍ମକ ଉର୍ଜାର ସୃଷ୍ଟି ହେବାକୁ ଦେଇନଥାଏ। ଜ୍ୟୋତିଷ ଶାସ୍ତ୍ରରେ ତୁଳସୀ ବୃକ୍ଷକୁ ନେଇ କିଛି ବିଶେଷ ନିୟମ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ଏହି ନିୟମ ଗୁଡ଼ିକ ମାନିବା ଦ୍ୱାରା ଜୀବନ ସୁଖମୟ ହୋଇଥାଏ। ଆଜି ଆମେ ଆପଣମାନଙ୍କୁ ସେହି ସମ୍ବନ୍ଧରେ କହିବୁ। ଆସନ୍ତୁ ଏହି ସମ୍ବନ୍ଧରେ ବିସ୍ତାର ରୂପରେ ଜାଣିବା। ସର୍ବପ୍ରଥମେ ଆପଣ ପ୍ରାତଃକାଳରୁ ଉଠି ସ୍ନାନ କରିବା ଉଚିତ। ସ୍ନାନ କରିବା ପରେ ଆପଣ ଏକ ଶୁଦ୍ଧ କଳସୀରେ ଜଳ ପୂର୍ଣ୍ଣ କରନ୍ତୁ। ଏହା ସହିତ ଆପଣ ଘିଅ ଦୀପ ଓ କର୍ପୂର ମଧ୍ୟ ସାଙ୍ଗରେ ନିଅନ୍ତୁ। ତୁଳସୀ ବୃକ୍ଷରେ ଆପଣ 3 ଥର ଜଳ ଅର୍ପଣ କରନ୍ତୁ ଏବଂ ଗୋଟିଏ ଘିଅ ଦୀପ ଜଳାନ୍ତୁ। ଏହାଦ୍ୱାରା ଆପଣ ତୁଳସୀ ଗଛ ସାମ୍ନାରେ ଯାହା ବି ମନୋକାମନା ରଖିବେ, ତାହା ଅବଶ୍ୟ ପୂର୍ଣ୍ଣ ହେବ। କାରଣ ତୁଳସୀ ବୃକ୍ଷରେ ସ୍ୱୟଂ ଶ୍ରୀହରି ବିଷ୍ଣୁଙ୍କର ବାସ ରହିଥାଏ। ତେଣୁ ଏଥିପାଇଁ ବିଶେଷ ଧ୍ୟାନ ଦିଅନ୍ତୁ। କେବେ ବି ତୁଳସୀ ବୃକ୍ଷ ପାଖରେ ଜୋତା ବା ଚପଲ ରଖନ୍ତୁ ନାହିଁ। ମନ୍ଦିରରେ ଯେପରି ଜୋତା ଏବଂ ଚପଲ ପିନ୍ଧିଲେ ପ୍ରବେଶ କରିବା ନିଷେଧ ହୋଇଥାଏ, ସେହିପରି ତୁଳସୀ ବୃକ୍ଷ ପାଖରେ ମଧ୍ୟ ଜୋତା ଏବଂ ଚପଲ ରଖିବା ଅନୁଚିତ ହୋଇଥାଏ। କାରଣ ତୁଳସୀ ବୃକ୍ଷକୁ ଦେବୀ ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ତେଣୁ ଭୁଲରେ ବି ତୁଳସୀ ବୃକ୍ଷ ପାଖରେ ଜୋତା ଚପଲ ରଖନ୍ତୁ ନାହିଁ। କେବେ ବି ରାତ୍ରି ସମୟରେ ତୁଳସୀ ବୃକ୍ଷ ପାଖରେ ଜଳ ରଖନ୍ତୁ ନାହିଁ। ଏହା ସହିତ କେବେ ବି ରାତିରେ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ସର୍ବଦା ସକାଳେ ସ୍ନାନ କରିବା ପରେ ହିଁ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରିବା ଉଚିତ। ତୁଳସୀ ବୃକ୍ଷ ପାଖରେ କେବେ ବି କୌଣସି ଖାଲି ଜଳପାତ୍ର ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ ଏବଂ ଆର୍ଥିକ ସମସ୍ୟା ଦେଖାଯାଇଥାଏ। ତେଣୁ କେବେ ବି ଏପରି ଭୁଲ କରନ୍ତୁ ନାହିଁ। ତୁଳସୀ ବୃକ୍ଷ ଘରେ ସକାରାତ୍ମକ ଉର୍ଜାର ସୃଷ୍ଟି କରିଥାଏ ଏବଂ ଘରେ ଶାନ୍ତି ବଜାୟ ରଖିଥାଏ। ତେଣୁ ସର୍ବଦା ତୁଳସୀ ବୃକ୍ଷ ଥିବା ସ୍ଥାନକୁ ସଫାସୁତୁରା ରଖନ୍ତୁ ଏବଂ କେବେ ବି ସେହି ସ୍ଥାନରେ ଅପରିଷ୍କାର ରଖନ୍ତୁ ନାହିଁ। ତୁଳସୀ ବୃକ୍ଷ ରଖୁଥିବା ସ୍ଥାନ ଅପରିଷ୍କାର ହେଲେ ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଅସମ୍ଭାଳ ହୋଇଥାଏ। ପ୍ରାୟତଃ ବ୍ୟକ୍ତି ଏହିଭଳି ଅଛନ୍ତି, ଯେଉଁମାନେ ତୁଳସୀ ବୃକ୍ଷ ସହିତ ଶାଳଗ୍ରାମ ଓ ଶିବଲିଙ୍ଗକୁ ରଖିଥାନ୍ତି, କିନ୍ତୁ ଏପରି କରିବା ଆଦୌ ଉଚିତ ନୁହେଁ। ଏହା ସହିତ ତୁଳସୀ ବୃକ୍ଷ ପାଖରେ ଭଗବାନ ଗଣେଶଙ୍କ ମୂର୍ତ୍ତି ମଧ୍ୟ ସ୍ଥାପନ କରିବା ଉଚିତ ନୁହେଁ। କାରଣ ଶିବଲିଙ୍ଗ ଏବଂ ଭଗବାନ ଗଣେଶଙ୍କ ପ୍ରତିମାରେ ତୁଳସୀ ପତ୍ର ପୂଜା ପାଇନଥାଏ। ତେଣୁ ଏପରି ଭୁଲ କରନ୍ତୁ ନାହିଁ। ତେବେ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ କହିବେ। ଏମିତି ଭିଡ଼ିଓ ଦେଖିବା ପାଇଁ, ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।